ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ଥିଲା ମଙ୍ଗଳବାର। ତ ଆମର ଏଇଠି ସବୁ ଦେଖନ୍ତୁ, ଲୁଗାପଟା ସବୁ ଶୁଖା ହେଇଛି, କାହିଁକିନା ସବୁ ସଫା ହେଇଛି। ବହୁତ ସାରା ବାବା ଆମ ଯେଉଁ ସବୁ ନେଇକି ଯାଇଥିଲେ, ସବୁ ସଫାସଫି କରିକି ଶୁଖେଇକିରି ଆସିଲେ। ତାପରେ ଆସିଲା ପରେ ମାମା କହିଲେ ଟିକେ ପଣା କରିଦେବା ପାଇଁ, କାରଣ ଆଜି ମଙ୍ଗଳବାର, ସେଥିପାଇଁ ଘରେ ପୂଜା ହେବ, ତାପରେ ଯିବୁ। ଏଇଠି ଆମେ ପହଞ୍ଚିଲୁ, ଏଇଠି ଚାଲିଛି ପୂଜା।
ତମେ କହିଲେ ହବ କି?
ଆଉ ତମ ଝିଅ ଛୁଟିଟି?
ନଡ଼ିଆ ଆର ପାଳି ନଡ଼ିଆ ନଡ଼ିଆ ଗୋଟେ ଆଣିଥାନ୍ତୁ ମନେ।
ଯୋଉ ଖଜୁରୀ, କାଜୁ, କିସମିସ ସବୁ ପକେଇଦେଲେ।
ଫୁଲ ଟିକେ ଟିକେ।
ଖାଲି ଏଇ କଂସାରେ କଦଳୀ ସବୁ ଚକୁଡ଼ା ହବ ନା
କଣ ତାହେଲେ?
ମୁଁ ଯିବି ବା, ମୁଁ ଅଧା ରୋଷେଇରୁ ଆସିଛି।
ସେ ଅଧା କଥା ମୁଁ ତୁ ଆସେ।
ମୁଁ ଉଠି ଯାଉଛି।
ହଁ, କଥା ଶୁଣିଲା ତମର।
ହରି।
ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଛିଟା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗ ବିଜେ କରି ଯାଉ, ମୁଖେ ପଡ଼ିଲେ ମାଗ ଜଗତ।
ଜଣା ବୁଲେଇ
କୋଣାର୍କେ ରହିଲୁ ମା ଅଭୟ ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ରାମ ଚର୍ଚ୍ଚିକାଇ, ସମ୍ବଲପୁରେ ରହିଲୁ ବିଜେ ସିଂହ ପିଠି, ଛାତି ଯେ ଖର୍ପର ମାଗ ଶହେ ବାମ କର ଶଙ୍ଖ।
ସୁନା ଝିଅଟା ଆମର, ସେ ଜାଣିଛି ବା। ମୁଣ୍ଡିଆ ମାରିଦେ ଗୁଗଲି, ମୋର ତୋର ମିଶିକି ମାରିବେ।
ତାହା ଶୁଣି ମଙ୍ଗଳା ଦେବୀ ଯେ କରିଗଲେ, ହାଟ ଦାଣ୍ଡେ ନଗ୍ନ ଲୋକେ କେହି ନ
ଗୁଗୁଲି, ଗୁଗୁ।
ବହି ପଡ଼ିଲା ପରେ ସରିଯିବ ଯେ।
ନାଇଁ, ତାକୁ ଥଣ୍ଡା କରିବି, ଇଏ କରିବି, ପୁଣି ଭାଜିନି ହେଲା ବେଳକୁ 11ଟା ନିହାତି ହେଇଯିବ।
ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା, ଅଗଣା ଭିତରେ ଏକ ବେଦୀ ତିଆରିଲା।
ଦୀପଟା ଭଲ ହେଇଛି ଧରିବା ପାଇଁ, ଦେଖ।
କଣଟା କହିଲ?
ଦୀପଟା ହାତରେ ଏମିତି ଧରିବା ପାଇଁ।
ସେ ଦୀପଟା, ଓହୋ।
ଏମିତି ହାତ
କପ୍ ଭଳିଆ ଯୋଉ ହେଇଛି। ବାବା ଆସିଲେ ବା, ଗଲେ, ସେ ଯାଇଥିଲେ।
ତାହା ଶୁଣି ଭୂତମାନେ ବେଗେ ଚଳିଗଲେ, ତାହାର ସାତ ପୁତ୍ରକୁ ହାଣି ପକାଇଲେ। ସେଦିନରେ ମଙ୍ଗଳାଙ୍କ ପୂଜା ବିଧି ଜାଣି ଖଇ ମୁଆଁ ଆଣିବାକୁ ଯାଇଥିଲା ପୁଣି। ଲୋକେ ଯେ ବୋଇଲେ ରାଜା ମାଇଲେ ତୋ ବଂଶ, ଖଇ ମୁଆଁ ନେଇ ତୁ କରିବୁ ଟିକିସ। ସାତ ପୁତ୍ର ଯାକ ତୋର ହାଣି ପକାଇଲେ, ପୁତ୍ର ମୁଣ୍ଡମାନ ଶୂଳେ ବସାଇଲେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦ ବୋଳ।
ତାପରେ ମାମା ପୂଜା କରିସାରି ଆସିଥିଲେ, ପଣା ନେଇକି ଆସିଥିଲେ। ଆମର ବି ଘର ପଣା ସବୁ ମିଶାଇ ସାରିଲା ପରେ ମାମା ମୋତେ ଗ୍ଲାସ୍ଟେ ପଣା ଦେଲେ। ମୁଁ ସବୁବେଳେ ଅଳ୍ପ ପିଏ ତ। ତାପରେ ମୋ ମମିକୁ କଲ୍ କରିଥିଲି। ତ ମମି ତାର ଶୋଇଥିଲା। ତାକୁ କହିଲି, ଆଉ କ'ଣ ତୁ ଓଷା କରୁଛୁ ନା ନାହିଁ? ମମି କହିଲା, ହଁ, ଆଉ ମୋ ଓଷାଟା ଛାଡ଼ିବି ମୁଁ। ତାପରେ ମୁଁ ତାକୁ ଚିଡ଼ଉଥିଲି, କହିଲି, ହଁ ହଁ, ତୋ ଓଷା କାହିଁ ଛାଡ଼ିବ? ଆକ୍ଚୁଆଲି ତା ଦେହ ଭଲ ରହୁନି, ସେଥିପାଇଁ ମନା କରିଥିଲି ତାକୁ। ହେଲେ ବି ସେ କ'ଣ ଶୁଣିବ?
ତ ଏମିତି ତା ସହିତ ଟିକେ କଥା ହେଲି। କହିଲା କ'ଣ ଖାଇବୁ, କ'ଣ ଲିନା କରିବ, ପରଟା କରିବ, ଆଳୁ ପରଟା। ତ ଏମିତି ତା ସହିତ ଅଳ୍ପ ସମୟ କଥା ହେଲି। ତାପରେ ବାବା ମା' ବାହାରିଲେ ପୁରୀ, କାହିଁକିନା ଯେହେତୁ ତୁମେ ଗୋଟେ ଧାମ ଦର୍ଶନ କରି ଆସିବ ମାନେ ତୁମେ ହେଲା ପୁରୀ ଯିବା କଥା। ତ ସେଥିପାଇଁ ବାବା ମା' ବାହାରିଲେ ପୁରୀ। ଆଉ ଜଣେ ଅଙ୍କଲ ବି ଯିବେ ତାଙ୍କ ସାଙ୍ଗରେ। ତ ଏଇଠି ମୋର ଆସିଲା ପାର୍ସଲ। ଆକ୍ଚୁଆଲି ଡ୍ରେସ୍ର ସାଇଜ୍ଟା ଟିକେ ମୁଁ ମାନେ ବଡ଼ ମଗେଇ ଦେଇଥିଲି, ଦେଖିବା କେମିତି କ'ଣ ହେଉଛି। ବାପରେ, କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ଇଭିନିଂରେ ଦେଇଥିଲି ସନ୍ଧ୍ୟା। ତାପରେ ବାବା ଫୋନ୍ କରିଥିଲେ, ମନା କଲେ କିଛି କରିବନି, ପ୍ରସାଦ ଆଣିବି। ତ ଏଇଠି ସନ୍ଧ୍ୟା ମାମା କଲ୍ କରିଥିଲେ, ତାଙ୍କର ଯେଉଁ ଭଣଜା ହେଇଛି ତାକୁ ଦେଖିବା ପାଇଁ। ତ ତାଙ୍କ ସହିତ ଟିକେ କଥା ହେଲି। ତାପରେ ଆଦିର ମାମା ଆସିଲା, ଆଦିର ମାମା ସହିତ ଟିକେ କଥା ହେଲି। ତାପରେ ବାବା ମାମା ଆସିଲେ, କିନ୍ତୁ ସ୍ୱସ୍ତିକର ପେଟ ଭଲ ନାହିଁ। ମାନେ ମୁଁ ତାକୁ ମନା କରିଥିଲି ପେଡ଼ା ଖାଇବୁନି, ସେମାନେ ତାକୁ ସକାଳେ ଗୋଟେ ପେଡ଼ା ଦେଇଥିଲି, ପୁଣି ଆହୁରି ଗୋଟେ ପେଡ଼ା ଖାଇ ଦେଇଛି। ତ ଏତେ ପ୍ରସାଦ ମାମା ଆଣିଥିଲେ, ହେଲେ ମୁଁ ତାକୁ ଆଗୁଆ ଭାତ ଡାଲି ଦେଇ ଦେଇଥିଲି ଖାଇବା ପାଇଁ, ସେ ଖାଉଥିଲା। ତ ଏଇଠି ବାବା ଆଣିଥିଲେ ଏଇଟା ଭୋଗ, ଆଉ ଏଇଠି କ'ଣ ମାଳି। ଦେନ୍ ଆମେ ପ୍ରସାଦ ଖାଇଲୁ ଆଉ ଶୋଇପଡ଼ିଲୁ। ରହିଲୁ, ଟାଟା, ବାଏ ବାଏ।